ପ୍ରବଳ ବର୍ଷା ଲାଗି ରହିଛି, ବଢୁଛି ନଦୀଗୁଡ଼ିକର ଜଳସ୍ତର, ଚିନ୍ତାରେ ନଦୀକୂଳିଆ ବାସିନ୍ଦା। ଏପରି ସ୍ଥିତିରେ ଆଜି ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 12 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ସୂଚନା। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। ଲଘୁଚାପ ପ୍ରଭାବରେ ଟ୍ୱିନ୍ ସିଟି ଭିଜିବ ଏବଂ ଅଧିକ ବର୍ଷା ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ରାଜ୍ୟର 13 ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଜି ଓ କାଲି ଲଘୁଚାପର ସର୍ବାଧିକ ପ୍ରଭାବ ରହିବ, ତେଣୁ ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା। ଆସନ୍ତାକାଲି 16ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। ସେଥିପାଇଁ ହୀରାକୁଦ ଜଳଭଣ୍ଡାର ଆଉ 4ଟି ଗେଟ୍ ଖୋଲିଛି। ମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାର ମୋଟ ଜଳସ୍ତର 630 ଫୁଟ ଥିବାବେଳେ ବର୍ତ୍ତମାନ 616.91 ଫୁଟରେ ରହିଛି ଜଳସ୍ତର। ବନ୍ୟାଜଳ ପ୍ରବେଶ ହେତୁ ଜଳସ୍ତର ବୃଦ୍ଧି ହୋଇଛି। ହୀରାକୁଦ ଜଳଭଣ୍ଡାରକୁ ଉପରମୁଣ୍ଡରୁ ସେକେଣ୍ଡ ପ୍ରତି 4,35,303 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ମହାନଦୀକୁ ସେକେଣ୍ଡ ପ୍ରତି 3,49,498 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜଳସ୍ତର ବଢ଼ିବାରୁ ଗୁରୁବାର ଓ ଶୁକ୍ରବାର ପର୍ଯ୍ୟନ୍ତ କ୍ରମେ ହୀରାକୁଦରେ 20ଟି ଗେଟ୍ ଖୋଲିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ରାଜେଶ ଅଛନ୍ତି, ମନୋଜ ଅଛନ୍ତି, ଅଜୟ ବି ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ। ପ୍ରଥମେ ରାଜେଶ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ଆଗାମୀ 12 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା, ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଅବପାତ ରୂପ ନେବ। ଏହା ପ୍ରଭାବରେ 3 ଦିନ ବର୍ଷା ଲଗାଣ ରହିବ। ବର୍ତ୍ତମାନ ଟ୍ୱିନ୍ ସିଟିର ସ୍ଥିତି କ'ଣ ରହିଛି?
ନିଶ୍ଚୟ। ଦେଖନ୍ତୁ, ଏଇ ଯେଉଁ ଲଘୁଚାପ ସୃଷ୍ଟି ହେବ ବା ସୃଷ୍ଟି ହେବାକୁ ଯାଉଛି, ଅଲରେଡ଼ି ଗୋଟିଏ ମଧ୍ୟ ଲଘୁଚାପର ପ୍ରଭାବରେ ବର୍ଷା ହେଉଛି। ତେବେ ଆଜି, ଆସନ୍ତାକାଲି ଏବଂ ତା ପରଦିନ ରାଜ୍ୟର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଯଦି ଆମେ ଟ୍ୱିନ୍ ସିଟି କଥା ଆପଣ ପଚାରିଲେ ଉତ୍ତର ଦେବାକୁ ଚାହିଁବି ଯେ ବର୍ତ୍ତମାନ ଟ୍ୱିନ୍ ସିଟିରେ କାଲି ରାତି 4ଟାରୁ ବା ଭୋର 4ଟାରୁ ଲଗାଣ ବର୍ଷା ଲାଗି ରହିଛି। ଝିପଝିପ୍ ବର୍ଷା ହେଉଛି, କେତେବେଳେ ଅସରାଇ ଜୋର ହେଇଯାଉଛି, ତା ସହିତ ମଧ୍ୟମ ଧରଣର ବର୍ଷା ହେଉଛି। ତେଣୁ ବର୍ଷା ଥମିବାର ନାଁ ଧରୁନାହିଁ। ରାସ୍ତାଘାଟ ପୁରା ସୁନସାନ ହୋଇଯାଇଛି। ତଳିଆ ଅଞ୍ଚଳ କଥା, ଯେଉଁ ୱାଟର ଲଗିଂ କଥା କୁହାଯାଉଛି, ସେଇ ପରିମାଣର ବର୍ଷା ହେଇନି ଯେ ବର୍ତ୍ତମାନ ସୁଦ୍ଧା ୱାଟର ଲଗ୍ ହେବ। କିନ୍ତୁ ଆଗାମୀ 2 ଦିନରେ ଯେଉଁ ବର୍ଷା ହେବ ସେ ନେଇ ମଧ୍ୟ ପାଣିପାଗ ବିଭାଗ ସତର୍କ କରିଦେଇଛି ଯେ ଏଠାରେ ୱାଟର ଲଗ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବା ସହରାଞ୍ଚଳରେ ବନ୍ୟା ପରିସ୍ଥିତି କେବଳ ତଳିଆ ଅଞ୍ଚଳରେ। ଏଇଥିପାଇଁ ଯେ ବର୍ତ୍ତମାନ 2 ଦିନ ହେବ ଯେଉଁ ବର୍ଷା ଲାଗି ରହିଛି, ସେଇ ଫ୍ଲୋ ଗୁଡ଼ାକ ଏବେ ବି ଡ୍ରେନ୍ରେ ରହିଛି। ତା ସହିତ ଗୁଡ଼ାଏ ଜାଗାରେ ମଧ୍ୟ ଜାମ୍ ହେଇଯାଇଛି ଅଳିଆ ପତ୍ର। ତା ସହିତ ଯେଉଁଗୁଡ଼ିକ ଆମେ କେବେ ଇସ୍କନ ମନ୍ଦିର ସାମ୍ନା ହେଉ କିମ୍ବା ଆଚାର୍ଯ୍ୟ ବିହାର ଅଞ୍ଚଳ ହେଉ, ଫରେଷ୍ଟ ପାର୍କ ଅଞ୍ଚଳ ହେଉ, ବମିଖାଲ ଅଞ୍ଚଳ ହେଉ, ଯେକୌଣସି ତଳିଆ ଅଞ୍ଚଳ ଯେଉଁଠି ସହର ଏବେ ନୂଆ ନୂଆ ଗଢ଼ିବା ଉଠିବା ଆରମ୍ଭ କରୁଛି ଏବଂ ସହର ଭିତରର ଅବସ୍ଥା, ତା ସହିତ ଯେଉଁଠି ଏବେ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, ଯେମିତି ଆମେ ସ୍ମାର୍ଟ ଜନପଥ ରାଜମହଲ ଛକରୁ ବାଣୀବିହାର, ସେଇଟା ନୂଆ ହେବା ପରେ ସେଠି ରାସ୍ତାକୁ ଏବେ ଟିକେ ସଂକୁଚିତ କରିଦିଆଯାଇଛି। କିନ୍ତୁ ସେଇ ପରିମାଣରେ ଯେତେବେଳେ ଡ୍ରେନେଜ୍ ସିଷ୍ଟମ କରାଯାଉଛି, ୱାଟର ଡ୍ରେନ୍ ଆଉଟ୍ ହେଇପାରୁନାହିଁ। ସେମିତି ବଡ଼ ଧରଣର ଚଳିତ ବର୍ଷ ଅଭିଯୋଗ ନ ଆସିଥିଲେ ମଧ୍ୟ କଟକ ଭୁବନେଶ୍ୱରରେ ଯଥେଷ୍ଟ ପରିମାଣର ବର୍ଷା ହେବାର ସମ୍ଭାବନା ରହୁଥିବାରୁ ସହରାଞ୍ଚଳରେ ଗୋଟେ ପ୍ରକାର ବନ୍ୟା ସ୍ଥିତି ଦେଖାଯିବ ବା ସହରାଞ୍ଚଳ ବନ୍ୟା ପରିସ୍ଥିତି। ଆଉ ଗୋଟିଏ କଥା ହେଉଛି କଟକ କଥା କହିବା। କଟକରେ ମୁଖ୍ୟ 5ଟି ଡ୍ରେନ୍ ରହିଛି। ଆଉ ଯଦି ଦେଖିବା ତାହେଲେ ପଟାପୋଲ ଅଞ୍ଚଳରେ ଥିବା ଡ୍ରେନ୍ ନମ୍ବର 2 ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେସବୁ ଅଞ୍ଚଳରେ ଯେତେବେଳେ ପାଣି ମ୍ୟାକ୍ସିମମ୍ ବା ଅତ୍ୟଧିକ ମାତ୍ରାରେ ଆସେ, ସେତେବେଳେ ଇନଫ୍ଲୋଟା ବାହାରକୁ ପଳେଇ ଆସେ ଏବଂ ସାହି ଭିତରେ ପଶିଯାଏ। ସାହି ଭିତରେ ମେରିଆ ବଜାର ରହିଛି, ତା ସହିତ ବେପାରୀ ସାହି ରହିଛି, ତା ସହିତ ହେଉଛି ରାଉସା ପାଟଣା ରହିଛି, ଅନ୍ୟ ସବୁ ଏଇସବୁ ଅଞ୍ଚଳ ଗୁଡ଼ିକ ବୁଡ଼ିବାର ସମ୍ଭାବନା ରହିଛି। ପ୍ରଫେସର ପଡ଼ାରେ ବର୍ତ୍ତମାନ ଯଦିଓ ସେଠାରେ ପାଣି ପଶିନାହିଁ, କିନ୍ତୁ ମେରିଆ ବଜାର, ବେପାରୀ ସାହି, ରାଉସା, ନୂଆ ରାଉସା ପାଟଣା ଏସବୁ ଅଞ୍ଚଳରେ ମଧ୍ୟ ପାଣି ପଶିବାର ସମ୍ଭାବନା ରହୁଛି। ତେଣୁ ସିଏମସି ସେପଟେ ମଧ୍ୟ ଆଲର୍ଟ ରହିଛି। 10ଟି ହେଉଛି ପାୱାରଫୁଲ୍ ମୋଟର ପମ୍ପ ଲଗାଯାଇକି ନିଷ୍କାସନ କରାଯାଉଛି। ତା ସହିତ ଡ୍ରେନ୍ରେ ଯେଉଁ ପଲିଥିନ୍ ହେଉ କିମ୍ବା ଖଲିପତ୍ର ହେଉ, ଯେଉଁଗୁଡ଼ିକ ହେଉଛି ଜାମ୍ ହେବା ଫଳରେ ୱାଟର ଠିକ୍ସେ ଆଉଟଫ୍ଲୋ ହୋଇପାରେ ନାହିଁ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତା ସହିତ ଭୁବନେଶ୍ୱରରେ ମଧ୍ୟ ଯେଉଁ ସବୁ ୱାଟର ଲଗ୍ ହୁଏ, ସେସବୁ ଅଞ୍ଚଳରେ ବିଏମ୍ସି ସତର୍କ ରହିବା ସହିତ ଲୋକଙ୍କୁ କହିଛି, ଯଦି ଆପଣଙ୍କର ତଳିଆ ଅଞ୍ଚଳ ଅତ୍ୟଧିକ ହେଲେ ପାଣି ପଶିବ ହିଁ ପଶିବ, ତାର କୌଣସି ସମାଧାନ ନାହିଁ, କାରଣ ସେମାନେ ଖାଲୁଆ ଅଞ୍ଚଳରେ ଘର କରିଛନ୍ତି। ସେ ଦୃଷ୍ଟିରୁ ସେମାନେ ମଧ୍ୟ ବାହାରି ଆସିବା ପାଇଁ ତାଙ୍କୁ ଗୋଟେ ପ୍ରକାର ପରାମର୍ଶ ଦେଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ୱାଟର ଲଗ୍ ହୋଇ ଇମିଡ଼ିଏଟ୍ କେଉଁଠି କାରଣ ଯଦି ନାଳ ନର୍ଦ୍ଦମାରେ କିଛି ଅଳିଆ ଆବର୍ଜନା ଲାଗିଯାଏ, ସେଠି ଇମିଡ଼ିଏଟ୍ ବିଏମ୍ସିକୁ ଫୋନ୍ କରିକି ଅଭିଯୋଗ କରିବା ପାଇଁ କୁହାଯାଇଛି। ଅଗ୍ନିଶମ ବାହିନୀ, ବିଏମ୍ସିର ଅଫିସର ମଧ୍ୟ ବୁଲୁଛନ୍ତି ବର୍ତ୍ତମାନ। ତା ସହିତ ଏସ୍ଆର୍ସି ରିଭ୍ୟୁ କରିକି ଗତକାଲିଠୁ ଇନଷ୍ଟ୍ରକ୍ସନ ଦେଇସାରିଛନ୍ତି ଯେ ଏନ୍ଡିଆର୍ଏଫ୍କୁ ଆମେ ହାଇ ଆଲର୍ଟରେ ରହିବା ପାଇଁ କହିସାରିଛୁ। ତା ସହିତ ଓଡ୍ରାଫ୍ ଏବଂ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ଏମିତି ବି ସେମାନେ ଏନଗେଜ୍ ଅଛନ୍ତି।
ନିହାତି ଭାବରେ ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଯିବା ସ୍ଥିତି ହୀରାକୁଦରେ ଯେଭଳି 20ଟି ଗେଟ୍ ଖୋଲାଯାଇଛି, ଅଜୟଙ୍କ ପାଖକୁ ଯିବା ସବିଶେଷ ସୂଚନା ପାଇଁ। ଅଜୟ, ହୀରାକୁଦ ଜଳଭଣ୍ଡାରରେ 24ଟି ଗେଟ୍ ଖୋଲାଯାଇଛି ଆଉ ତଳିଆ ଅଞ୍ଚଳକୁ ଜଳ ପ୍ରବାହ ତୀବ୍ର ହେବାରେ ବି ସମ୍ଭାବନା ରହିଛି।
ସମାଧାନ ନାହିଁ କାରଣ।
ତଳିଆ ଅଞ୍ଚଳବାସୀଙ୍କ ପାଇଁ କିଭଳି ପ୍ରଶାସନ ସଜାଗ ରହିଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି।
24ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି ହୀରାକୁଦ ନଦୀ ବନ୍ଧର। ସେଥିପାଇଁ ସତର୍କ ସୂଚନା ପୂର୍ବରୁ ମଧ୍ୟ ଜାରି କରାଯାଇଛି, ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ସେଭଳି ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଆମର ମାନେଶ୍ୱର ପଟର ଗୁଣ୍ଡେରପୁର ରାସ୍ତା ରହିଛି, ଗୁଣ୍ଡେରପୁର ରାସ୍ତା ଉପରେ ପାଣି ପଳେଇ ଆସିଛି, ଯୋଉଟା କି ଟିକେ ଅସୁବିଧା ହେଇଛି ଯାତାୟାତ ପାଇଁ, କିନ୍ତୁ ବୁଲିକିରି ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ମାନେଶ୍ୱର ପଟ ଦେଇ ଯାଉଛନ୍ତି, ଯୋଉଟା କି ଧନୁପାଲି ଛକରୁ ଗୁଣ୍ଡେରପୁର ରାସ୍ତା ରହିଛି, ସେଠିରେ ପାଣି ଟିକେ ବ୍ରିଜ ଉପରକୁ ଚାଲି ଆସିଛି, ଯଦ୍ୱାରା ଯାତାୟାତରେ ଅସୁବିଧା ହେଇଛି। କିନ୍ତୁ ଯେହେତୁ ତଳି ଅଞ୍ଚଳରେ ସମ୍ବଲପୁର ସହରର ମଧ୍ୟ ତଳି ଅଞ୍ଚଳରେ ପ୍ରାୟ ପାଣି ପଶିବାର ଆଶଙ୍କା ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହିଥିବାର ସୂଚନା ମିଳିଛି। କିନ୍ତୁ ଆଉ ପରବର୍ତ୍ତୀ ସମୟରେ ଯଦି ବେଶୀ ଗେଟ୍ ଗୁଡ଼ିକ ଖୋଲାଯିବ, ସେଭଳି ଭାବରେ କିଭଳି ଭାବରେ ସେ ପାଣିକୁ ନିଷ୍କାସନ କରାଯାଇ ଡ୍ରେନେଜ ସିଷ୍ଟମ ଭଲ ରହିବାର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ପୂର୍ବରୁ ଓଡ୍ରାଫ ଟିମ୍ ତଥା ଅଗ୍ନିଶମ ବିଭାଗ ସମସ୍ତଙ୍କୁ ସତର୍କ ରଖେଇଛି। କିନ୍ତୁ ଦେଖିବାକୁ ଯାଉଛି ଯେହେତୁ ବର୍ଷା ଦିନ ତମାମ ଲାଗି ରହିଛି, ଗତକାଲି ଠାରୁ ଆଜି ଭୋର ସକାଳ ଠାରୁ ବର୍ଷା ଦିନ ତମାମ ଲାଗି ରହି ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା କାରଣରୁ ହୀରାକୁଦ ନଦୀବନ୍ଧର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସେଥିପାଇଁ 24ଟି ଗେଟ୍ ଖୋଲାଯାଇଛି, 24ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତ ସେଇଥିପାଇଁ ସମସ୍ତ ପ୍ରକାର ପ୍ରତିକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଯୋଉ ତଳି ଅଞ୍ଚଳ ରହିଛି ସମ୍ବଲପୁର ସହରର ତଳି ଅଞ୍ଚଳ, ଯେମିତିକି ମହାବାହୁ ନଦୀ ପାଖାପାଖି ରହିଛି ଯୋଉ ପଡା ଗୁଡାକ ରହିଛି, ସେଇ ପଡାରେ ମଧ୍ୟ ସତର୍କତା ଅବଲମ୍ବନ କରାଯାଇଛି ଯେ କିଭଳି ଅଞ୍ଚଳକୁ ପାଣି ନ ପଶିବ ଏବଂ କିଭଳି ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆହୁରି ଗେଟ୍ ଖୋଲିଲେ, ଆହୁରି ଟିକେ ପାଣି ବୃଦ୍ଧି ହେଲେ ନିଶ୍ଚିତ ଭାବରେ ଟିକେ ତତ୍ପରତା ପ୍ରକାଶ ପାଇବ ଜିଲ୍ଲା ପ୍ରଶାସନ ପକ୍ଷରୁ। ନିଶ୍ଚିତ ଭାବରେ ଏହା ଅସୁବିଧା ହେଇପାରେ, ଯେହେତୁ ବର୍ଷା ଦିନ ତମାମ ଲାଗି ରହିଛି ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ମଧ୍ୟ ରହିଛି। ଯେହେତୁ ଆମର ଲଘୁଚାପ ଜନିତ ବର୍ଷା ଏଇଟା ହେଉଛି, ତ ନିଶ୍ଚିତ ଭାବରେ ଏହା ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନକୁ ଅସୁବିଧାରେ ପକେଇ ପାରେ। ଆଉ ଯଦି ପୁଣି ଗେଟ୍ ଖୋଲିବ ତାହେଲେ ନିଶ୍ଚିତ ସେଟା ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି।
ନିହାତି ଭାବରେ ଅଜୟ, ଦରକାର ପଡ଼ିଲେ ଆଉ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବାର କୌଣସି ସୂଚନା ରହିଛି କି? ମୁଖ୍ୟଯନ୍ତ୍ରୀ କୌଣସି ଏନେଇ ଇନଫର୍ମେସନ ଦେଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଜଳସ୍ତର ଯେହେତୁ ବୃଦ୍ଧି ଘଟୁଛି, ବର୍ତ୍ତମାନ 616.91 ଘନଫୁଟ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର, ତ ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ଘଟିବ ଯେହେତୁ ବର୍ଷା ଦିନ ତମାମ ଲାଗି ରହିବ ଆଉ 2-3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଯେହେତୁ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ସମ୍ବଲପୁର ଅଞ୍ଚଳରେ ଆପଣ କୁହନ୍ତୁ, ଓଡ଼ିଶାରେ ସବୁ ଅଞ୍ଚଳରେ ପ୍ରାୟ ଲାଗି ରହିଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ସେ ଅଞ୍ଚଳରେ ଯେହେତୁ ଦିନ ତମାମ ବର୍ଷା ରହିବ, 3 ଦିନ ପର୍ଯ୍ୟନ୍ତ ଲଘୁ ପାଗ ଜନିତ ବର୍ଷା ବର୍ତ୍ତମାନ ଲାଗି ରହିଛି, ତ ସେଥିପାଇଁ ଜଳସ୍ତର ନିଶ୍ଚିତ ଭାବରେ ବୃଦ୍ଧି ପାଇବ ଏବଂ ବୃଦ୍ଧି ପାଇଲେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇକି ନିଶ୍ଚୟ ଆଉ ପୁଣି ନୂଆ କିଛି ଗେଟ୍ ଖୋଲିବାର ସମ୍ଭାବନା ରହିଛି।
ନିହାତି ଭାବରେ ଆପଣଙ୍କୁ ଅଟକାଇବାକୁ ଚାହିଁବି ଅଜୟ, ଆମେ ଯିବା ମନୋଜଙ୍କ ପାଖକୁ। ମନୋଜ, ଆଗାମୀ 12 ଘଣ୍ଟାରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ଆଉ ପରବର୍ତ୍ତୀ 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ, ଏହି ଅବପାତ ରୂପ ନେବ। ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ଯେଭଳି ଆମେ ଦେଖୁଛୁ, ବର୍ଷାର ପରିମାଣ ବଢୁଛି ସବୁ ସ୍ଥାନମାନଙ୍କରେ, ସେଠାରେ କିଭଳି ସ୍ଥିତି ରହିଛି, ବର୍ଷାର ପରିମାଣ କେତେ ରହିଛି ସେଠାରେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଗଞ୍ଜାମ କଥା କହିବା ତେବେ ଗଞ୍ଜାମରେ ଗତ 2 ଦିନ ହେଲା କଣ୍ଟିନ୍ୟୁ ବର୍ଷା ଲାଗି ରହିଛି। ଆଜି ମଧ୍ୟ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଝିପି ଝିପି ବର୍ଷା ଯୋଉ ରାତି ତମାମ ରହିଥିଲା, ପୁଣି ସକାଳୁ ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ସବୁଠାରୁ ବଡ ଘଟଣା ଆପଣ ଯଦି ଦେଖିବେ, ଗତ ଯୋଉ 6 ତାରିଖରୁ ଯୋଉ ଲଘୁଚାପ ଜନିତ ବର୍ଷା ହେଇଥିଲା, ତାର କେବଳ ଗୋଟେ ଦିନ ବିରତି ମିଳିଥିଲା 12 ତାରିଖ। 12 ତାରିଖ ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ କଣ୍ଟିନ୍ୟୁ ବର୍ଷା କରିଛି। ତେଣୁ ଆପଣ ଦେଖିବେ ଯୋଉ ବିଭିନ୍ନ ସ୍ଥାନ ଆପଣ ଦେଖିଥିବେ, ଇଏ ହଉଛି ଗୋଟେ ଜମିର ଚିତ୍ର ଯେଉଁଠାରେ ପାଣି ବର୍ତ୍ତମାନ ସୁଦ୍ଧା ଭରି ରହିଛି। ତେଣୁ ଏ ସମୟଟା ଗଞ୍ଜାମ ଜିଲ୍ଲାରେ ଆପଣ ଯଦି ଦେଖିବେ, ଏ ସମୟରେ ଲୋକମାନେ ବେସିକାଲି ଆପଣଙ୍କର ଧାନ ରୋଇଥାନ୍ତି ଜମିରେ। କିନ୍ତୁ ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଗତ 6 ତାରିଖରୁ ଯୋଉ ଲଗାଣ ବର୍ଷା ଲାଗି ରହିଛି, ପୁଣି ଏକ ଲଘୁଚାପର ଯୋଉ ଆଶା କରାଯାଉଛି, ୟା ଦ୍ଵାରା ବର୍ତ୍ତମାନ ଜମିରେ ଯୋଉ ମାତ୍ରାରେ ପାଣି ରହିବା କଥା ତାଠାରୁ ଯଥେଷ୍ଟ ଅଧିକ ରହିଛି। ତେଣୁ କୃଷକମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ଅଛନ୍ତି ଯେ ପାଣି ଯେହେତୁ ଜମିରୁ ନିଷ୍କାସିତ ହେଇପାରୁନି, ତେଣୁ ଯୋଉ କୃଷି କାର୍ଯ୍ୟ ଯୋଉ ଅନୁସାରେ ଆଗେଇବା କଥା ତାହା ହେଇପାରୁନି।
ସବୁଠାରୁ ଆଉ ଥରେ ବଡ ଘଟଣା ଆପଣ ଦେଖିବେ, ବର୍ତ୍ତମାନ ଯଦି କଣ୍ଟିନ୍ୟୁ ବର୍ଷା ଲାଗି ରହେ, ଯୋଉ ଲଘୁଚାପକୁ ଆଶା କରାଯାଉଛି, ତେବେ ନିଶ୍ଚିତ ରୂପେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ପଡିବ। କାରଣ ଗଞ୍ଜାମ ଜିଲ୍ଲାରେ ଯୋଉ ନଦୀ ଗୁଡିକ ରହିଛି, ଋଷିକୁଲିଆ, ବାହୁଦା କଥା କୁହାଯାଉ, ଏପଟେ ଆପଣଙ୍କର ରହିଛି ଦରଉ ନଦୀ, ବଡ ନଦୀ, ଏସବୁ ନଦୀରେ ବର୍ତ୍ତମାନ ଭରା ପାଣି ରହିଛି ଏବଂ ବିପଦ ସଂକୁଳ ନିମ୍ନରେ ମଧ୍ୟ ରହିଥିଲେ ମଧ୍ୟ ଆଶା କରାଯାଉଛି ଯଦି ଅଧିକ ବୃଷ୍ଟିପାତ ହୁଏ, ନିଶ୍ଚିତ ରୂପେ ନଦୀ ଗୁଡିକରେ ଯୋଉ ଜଳସ୍ତର ଅଛି ଅଧିକ ବୃଦ୍ଧି ହେବ ଏବଂ ବନ୍ୟା ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କାରଣ ଆପଣ ଦେଖିବେ କଣ୍ଟିନ୍ୟୁ ଯୋଉ ଗୋଟେ ଲଘୁଚାପ ପରେ ପୁନର୍ବାର ଏକ ଲଘୁଚାପ, କାରଣ ଗତ ଲଘୁଚାପରେ ଯୋଉ ମାତ୍ରାରେ ଜଳ ନିଷ୍କାସନ ହେବା କଥା ସେ ଅନୁସାରେ ହେଇପାରିନି। ବର୍ତ୍ତମାନ ଗାଡିଆ ପୋଖରୀ ତା ସହିତ ଜମିରେ ଏବେ ପାଣି ଜମି ରହିଥିବା ସମୟରେ ପୁଣି ଯଦି ଏକ ଲଘୁଚାପ ଅଧିକ ବୃଷ୍ଟିପାତ କରାଏ, ନିଶ୍ଚିତ ରୂପେ ଗଞ୍ଜାମ ପାଇଁ ଇଏ ଗୋଟେ ବିପଦ ସଂକେତ ମଧ୍ୟ ସୃଷ୍ଟି ହେବ। ଆପଣ ଦେଖିବେ, କାରଣ ଅଧିକାଂଶ ସମୟରେ ଯୋଉ ସମୟରେ ଲଘୁଚାପ ପରିସ୍ଥିତି ସୃଷ୍ଟି ହୁଏ, ଗଞ୍ଜାମ ଯେହେତୁ ତଳୁଆବର୍ତ୍ତୀ ଅଞ୍ଚଳ ରହିଛି, ତେଣୁ ଅଧିକାଂଶ ସମୟରେ ଇଏ ପ୍ରଭାବିତ ହୁଏ। ତେଣୁ ଏ ଯୋଉ ନଦୀ ଗୁଡିକ ରହିଛି, ଋଷିକୁଲିଆ ନଦୀରେ ଆପଣ ଦେଖିବେ ବର୍ତ୍ତମାନ ବିପଦ ସଂକୁଳ ନିମ୍ନରେ ରହିଛି ଜଳର ସ୍ତର। ଏପଟେ ବାହୁଦା କଥା କୁହାଯାଉ, ବଡ ନଦୀ କଥା କୁହାଯାଉ, ଏଇଠି ଯଥେଷ୍ଟ ମାତ୍ରାରେ ବର୍ତ୍ତମାନ ନଦୀରେ ଜଳ ପ୍ରବାହିତ ହଉଛି, ଯାହା ଫଳରେ ଯୋଉ ଜମି ଗୁଡିକରୁ ଯୋଉ ଅନୁସାରେ ଆପଣଙ୍କର ଜଳ ନିଷ୍କାସନ ହେବା କଥା, ନଦୀକୁ ପାଣି ଯୋଉ ଟାଣିବା କଥା ସେ ଅନୁସାରେ ହେଇପାରୁନି। ତେଣୁ ଗତ 5 ଦିନ 6 ଦିନ ହେଲା ଜମି ଗୁଡିକରେ ସେ ପ୍ରକାର ଆପଣଙ୍କର ପାଣି ଗଚ୍ଛିତ ହେଇକି ରହିଛି, ନିଷ୍କାସନର ବ୍ୟବସ୍ଥା ନାହିଁ।
ନିହାତି ଭାବରେ ମନୋଜ, ଆମେ ଦେଖିପାରୁଛୁ ସ୍ଥିତି କିଭଳି ସବୁ ସ୍ଥାନମାନଙ୍କରେ ବର୍ତ୍ତମାନ ବନ୍ୟା ଜଳ ରହି ଜମି ରହିଛି। ଏବଂ ଆପଣଙ୍କୁ ଅଟକାଇବାକୁ ଚାହିଁବି ରାଜେଶ, ଆପଣଙ୍କ ପାଖକୁ ଆସିବି। ଯଦି ଆମେ ଦେଖିବା ଟ୍ୱିନ୍ ସିଟିରେ ସହରୀ ବନ୍ୟାର ଆଶଙ୍କା ରହିଛି, ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ପ୍ରବଳ ବର୍ଷା ହେବ ଆଗକୁ, ତେବେ ଏହି ବର୍ଷା ଫଳରେ ଟ୍ରାଫିକ ସମସ୍ୟା ଓ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏ ଦିଗରେ ବର୍ତ୍ତମାନ ପ୍ରଶାସନ କେତେ ସଜାଗ?
ନିଶ୍ଚିନ୍ତ ଆପଣ ଯଦି ଦେଖିବେ ତାହେଲେ ଭୁବନେଶ୍ୱରରେ ବି ଯେତେବେଳେ ଅଚାନକ ବା ବହୁତ ଜୋରରେ ବର୍ଷା ହେଇଯାଏ, ସେତେବେଳେ କିଛି ଘଣ୍ଟା ପାଇଁ ଟ୍ରାଫିକ୍ ଜାମ୍ ସୃଷ୍ଟି ହୁଏ। ପ୍ରଥମ ବଡ଼ ଉଦାହରଣ ହେଉଛି ଇସ୍କନ ମନ୍ଦିର ସାମ୍ନା NH 16 ଯେଉଁଠି ରହିଛି, ସେଇଠି ୱାଟର ଲଗ୍ ହୁଏ ଏବଂ ତାରି ତଳେ ଗୋଟେ ଅଣ୍ଡରପାସ୍ ଥିବାରୁ ଇନ୍ଦ୍ରଧନୁ ମାର୍କେଟ ତା ସହିତ ନୟାପଲ୍ଲୀ ବେହେରା ସାହିକୁ କନେକ୍ଟ କରୁଥିବା ରୋଡ ସେଠି ପୁରା ଜାମ୍ ହୋଇଯାଏ। ତେଣୁ NH ଯେହେତୁ ସେଠି ବଡ଼ ବଡ଼ ବସ୍, ଟ୍ରକ୍ ଏବଂ କାର୍ ଗୁଡ଼ିକ ଯିବା ଆସିବା କରୁଥାଏ, ଯେହେତୁ ସେଥିପାଇଁ ୱାଟର ଲଗ୍ ଯୋଗୁଁ ଆସିପାରନ୍ତି ନାହିଁ। ଟ୍ରକ୍ ବସ୍ ଚାଲିଯିବେ, କିନ୍ତୁ ମୁଖ୍ୟ କଥା ହେଉଛି ଫୋର୍ ହ୍ୱିଲର ମାନେ ଭାସିଯିବାର ମଧ୍ୟ ଆପଣ ଦେଖିଛନ୍ତି, ତେଣୁ ସେଠି ଯାଇନି। ଏବେ କିନ୍ତୁ ତାର ସମାଧାନ କରିଦିଆଯାଇଛି। ବର୍ଷା ଛାଡ଼ିବାର ଅଧଘଣ୍ଟା ଭିତରେ ହିଁ ସବୁଗୁଡ଼ିକ ୱାଟର ଡିସଚାର୍ଜ ହେଇଯାଉଛି। ଦ୍ୱିତୀୟ କଥାଟି ହେଉଛି ଜୟଦେବ ବିହାର ଛକରେ ଥିବା ଯେଉଁ ତିନି ଛକ, ଗୋଟେ ନନ୍ଦନକାନନକୁ କନେକ୍ଟ କରୁଛି, ଆଉ ଗୋଟେ ହେଉଛି ବିଜୁ ପଟ୍ଟନାୟକ କଲେଜକୁ କନେକ୍ଟ କରୁଛି, ସେଠି ମଧ୍ୟ ପାଣିର ମାତ୍ରା ବଢ଼ିଯାଏ। ଦେଖନ୍ତୁ, ଏ ସମସ୍ୟାଟା କେବଳ ଯେ ଭୁବନେଶ୍ୱରରେ ତା ବୋଲି ନୁହେଁ, ଆପଣ ଯେକୌଣସି ଦେଶର ବଡ଼ ବଡ଼ ସିଟି ଦେଖିବେ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ବେଙ୍ଗାଲୁରୁ ହଉ, ଯେତେବେଳେ ମାତ୍ରାଧିକ ପରିମାଣ କିଛି କମ୍ ସମୟ ଭିତରେ ହୁଏ, ସେତେବେଳେ ହେଉଛି ଏଭଳି ସମସ୍ୟା ଦେଖାଯାଏ। ତେଣୁ ୱାଟର ଲଗିଂ ପ୍ରୋବ୍ଲେମ୍ ରହୁଛି। ସେଇଭଳି ଫରେଷ୍ଟ ପାର୍କ ଯେଉଁ ରହିଛି, ନ୍ୟୁ ଫରେଷ୍ଟ ପାର୍କ ଏବଂ ଓଲ୍ଡ ଫରେଷ୍ଟ ପାର୍କକୁ କନେକ୍ଟ କରୁଥିବା ରୋଡ଼ଟି, ସେଠି ମଧ୍ୟ ସେଇଟା ଗୋଟେ ହେଉଛି ଡାଉନୱାର୍ଡ, ସେଠି ମଧ୍ୟ ୱାଟର ଲଗ୍ ହେଇଯାଏ। ବାକି ରହିଲା ସହରର ଯେଉଁ ମୁଖ୍ୟ ସ୍ଥାନ ଗୁଡ଼ିକ, ଯେଉଁଠି ଡ୍ରେନେଜ୍ ବ୍ୟବସ୍ଥା କରାଯାଇଛି କିନ୍ତୁ ଜାମ୍ ହେଇଯିବା କାରଣରୁ ୱାଟର ଲଗିଂ ହୁଏ। ଆପଣ ଜାଣନ୍ତି ଯେ ଏବେ ସବୁ ବିଭିନ୍ନ ବର୍ଷା ହେଲେ କେଉଁଠି ପଲିଥିନ୍, ପତ୍ର, କାଠି ଏଗୁଡ଼ିକ ଭାସି ଆସେ ଏବଂ ଯେଉଁଠି ୱାଟର ଡିସଚାର୍ଜ ପାଇଁ ସିଷ୍ଟମ କରାଯାଇଛି ସେଠି ଲାଖିଯାଏ। ସେଇଥିପାଇଁ ଯେଉଁଗୁଡ଼ା ବଡ଼ ମେଜର ୱାଟର ଲଗିଂ ଏରିଆ ରହୁଛି, ସେସବୁ ସ୍ଥାନରେ ବିଏମ୍ସିର ଯେଉଁମାନେ ସୁଇପର ଅଛନ୍ତି ତାଙ୍କୁ ଏନଗେଜ୍ କରାଯାଉଛି। ତା ସହିତ ଯେଉଁଗୁଡ଼ାକ ପାଣି ନିହାତି ବାହାରିବା ଦରକାର, ଘରେ ପଶିଯାଉଛି, ସେସବୁ ଅଞ୍ଚଳରେ ମଧ୍ୟ ଗୋଟେ ଗୋଟେ ୱାଟର ପମ୍ପ ବିଏମ୍ସି ତରଫରୁ ଡିପ୍ଲୟ କରାଯାଇଛି। ବିଏମ୍ସି କର୍ମଚାରୀଙ୍କୁ ଦ୍ୱାରା 2 ଦିନ ଛୁଟିକୁ ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ଆଲର୍ଟ ରହିବେ, କାରଣ ଆଜି ତ ଝିପଝିପ ବର୍ଷା ଏବଂ ମଧ୍ୟମ ଧରଣର ବର୍ଷା ହେଉଛି, କିନ୍ତୁ ଆସନ୍ତାକାଲି ପରଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଗୋଟେ ପ୍ରକାର କୃତ୍ରିମ ପରିସ୍ଥିତି ସୃଷ୍ଟି ହେବ ସହରାଞ୍ଚଳ ବନ୍ୟାର। ସେଥିପାଇଁ ଟ୍ରାଫିକ୍ ସମସ୍ୟା ଯଥେଷ୍ଟ ପରିମାଣରେ ଦେଖାଦେଇଛି। ଏବେ ଲୋକ ବିଶେଷ ଘରୁ ବାହାରୁନାହାନ୍ତି। ଯେଉଁମାନେ ଘରୁ ବାହାରୁଛନ୍ତି ରେନକୋଟ୍ ପିନ୍ଧିକି ବାହାରୁଛନ୍ତି, କିନ୍ତୁ ଯେଉଁମାନେ ବିନା ରେନକୋଟ୍ରେ ବାହାରି ଯାଇଛନ୍ତି, ଯଦି ବଡ଼ ଧରଣର ବର୍ଷା ହେଉଛି ତାହେଲେ ସେମାନେ ଓଭରବ୍ରିଜ୍ର ଅଣ୍ଡରପାସ୍ ତଳେ ରହିଯାଉଛନ୍ତି ଏବଂ ଅଣ୍ଡରପାସ୍ରେ ରହିବା ଫଳରେ ଯେଉଁ କମ୍ୟୁନିକେସନ୍ କଣ୍ଟିନ୍ୟୁ କରୁଥାଏ ସେଇଟା ଠପ୍ ପଡ଼ିଯାଏ ଏବଂ ଟ୍ରାଫିକ୍ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ ଲୋକଙ୍କୁ ମାନବିକତା ଦୃଷ୍ଟିରୁ ସେଠାରୁ କାଢ଼ିପାରେ ନାହିଁ, ଯାହାଫଳରେ ମଧ୍ୟ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। ତେଣୁ ମୋଟାମୋଟି ଭାବେ ଯେଉଁଠି ବର୍ଷା ହେଉଛି, ସେ ଆମର ଆମେରିକା ହେଉ କିମ୍ବା ଆପଣ ଦେଖିବେ ୟୁରୋପ ହେଉ କିମ୍ବା ଯେକୌଣସି ଜାଗାରେ ଆପଣ ଦେଖନ୍ତୁ, UAE ଦେଖନ୍ତୁ, ବର୍ତ୍ତମାନ ସେଠି ଗୋଟେ ମରୁଭୂମିରେ ବର୍ଷା ପରିସ୍ଥିତି ସୃଷ୍ଟି ହେଇକି ବନ୍ୟା ହେଇଗଲା ଏସବୁ ଭିତରେ ମୋଟାମୋଟି ଭାବେ। ତେଣୁ ବର୍ଷା ହେଉଛି, ସାମ୍ନା କରିବାକୁ ପଡ଼ିବ। ଓଡ଼ିଶାର ଲୋକ ବନ୍ୟା, ବାତ୍ୟା, ବର୍ଷା ସହିତ ପୁରା ହେଉଛି ଜଡ଼ିତ ହୋଇସାରିଛନ୍ତି, ଅଭ୍ୟସ୍ତ ହୋଇସାରିଛନ୍ତି। ପ୍ରଶାସନ ମଧ୍ୟ ନିଜ ତରଫରୁ ନିଜେ ବହୁତ ହେଉଛି ଆଗ୍ରେସିଭଲି ଷ୍ଟେପ୍ସ ଗ୍ରହଣ କରିଛି ୟାକୁ ମୁକାବିଲା କରିବା ପାଇଁ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ହେଉଛି ସମସ୍ତେ ହାଇ ଆଲର୍ଟରେ ଅଛନ୍ତି ଯେକୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ।
ନିହାତି ଭାବରେ ରାଜେଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମେ ଯିବା ଅଜୟଙ୍କ ପାଖକୁ। ଅଜୟ, ବର୍ତ୍ତମାନ ହୀରାକୁଦ ଭଣ୍ଡାରୁ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ତେବେ ବର୍ତ୍ତମାନ ଜଳସ୍ତର କେତେ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପ୍ରତ୍ୟେକ 3 ଘଣ୍ଟାରେ ଜଳସ୍ତର ହୀରାକୁଦର ଅପଡେଟ୍ କରାଯାଏ। ସେଇଭଳି ଭାବରେ 6ଟାରେ କରାଯାଇଥିଲା, 9ଟାରେ କରାଯାଇଥିଲା, ବର୍ତ୍ତମାନ 12ଟାରେ ମଧ୍ୟ କରାଯିବ, କିନ୍ତୁ ସମୟ ଲାଗିଛି। କିନ୍ତୁ ଆମେ ସେଇ ହିସାବରେ ଯୋଉ ରହିଛି ଆମର 616.91 ଘନଫୁଟ ରହିଛି ଜଳ, ବର୍ତ୍ତମାନ ହୀରାକୁଦର ଜଳସ୍ତର ରହିଛି ଏବଂ ଉପର ମୁଣ୍ଡରୁ 4,35,303 କ୍ୟୁସେକ୍ ଜଳ ହୀରାକୁଦ ନଦୀ ବନ୍ଧକୁ ପ୍ରବେଶ କରୁଥିବା ବେଳେ 3,49,498 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ନିଷ୍କାସନ କରାଯାଉଛି। ତ ସେଇ ଜିନିଷକୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଭଳି ଭାବରେ ବର୍ଷା ଲାଗି ରହିଛି, ଆଜି ଯୋଉ ଲଘୁଚାପ ଜନିତ ବର୍ଷା ସକାଳୁ ଲାଗି ରହିଛି, ତ ନିଶ୍ଚିତ ଭାବରେ ଏହାରେ ଆଉ ଜଳସ୍ତର ବୃଦ୍ଧି ଘଟିବ ଏବଂ ଯେଭଳି ଭାବରେ ହୀରାକୁଦର ଉପର ମୁଣ୍ଡରେ ବର୍ଷା ହଉଛି ଏବଂ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ପ୍ରତ୍ୟେକ ରିଜର୍ଭର ଯୋଉ ରହିଛି, ହୀରାକୁଦ ରିଜର୍ଭର ରହିଛି, ତାର ପାଖାପାଖି ଜିଲ୍ଲା ଗୁଡ଼ିକରେ ବର୍ଷା ମଧ୍ୟ ବହୁତ ଜୋରରେ ହଉଛି ଏବଂ ଆସନ୍ତାକାଲି ଓ ପରଦିନ ମଧ୍ୟ 2 ଦିନ ଧରିକିରି ଲଘୁଚାପ ଜନିତ ବର୍ଷା ଜାରି ରହିବ। ତ ନିଶ୍ଚିତ ଭାବରେ ଜଳସ୍ତର ବୃଦ୍ଧି ଘଟିବ ଏବଂ ବୃଦ୍ଧି ଘଟିବା ଫଳରେ ପରବର୍ତ୍ତୀ ସମୟରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇ ନିଶ୍ଚୟ ଆହୁରି ଗେଟ୍ ଖୋଲାଯିବାର ଆଶଙ୍କା ରହିଛି। ଆଉ ସେଇ ହିସାବରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଯେହେତୁ ପ୍ରତ୍ୟେକ ବର୍ଷ ଏଭଳି ସମସ୍ୟା ହେଇଥାଏ, ଯେମିତିକି ଆମର ସମ୍ବଲପୁର ଅଞ୍ଚଳର ରହିଛି ମନ୍ଦଳିଆ ଅଞ୍ଚଳ, ବଡ଼ବଜାର ଅଞ୍ଚଳ, ସେଇଟା ହଉଛି ମହାନଦୀ ପାଖାପାଖି ଅଞ୍ଚଳ, ତ ସେ ଅଞ୍ଚଳରେ ପ୍ରଥମେ ଜଳ ପ୍ରବେଶ କରିଥାଏ। ତ ନିଶ୍ଚିତ ଭାବରେ ସେ ଦିଗରେ ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ମୁଁ ଆପଣଙ୍କୁ ପ୍ରଥମରୁ ମଧ୍ୟ ସୂଚନା ଦେଇଥିଲି, ଯେଭଳି ଭାବରେ ଆମର ଗୋଟେ ସବୁଏ ରହିଛି ସମ୍ବଲପୁରରୁ ଯୋଉ ସୋନପୁର ଯିବା ପାଇଁ ରାସ୍ତା, ସୁବର୍ଣ୍ଣପୁର ଯିବା ପାଇଁ ରାସ୍ତା, ସେଟା ଧନୁପାଲିଠୁ ଛକଠାରୁ ସେଟା ଯାଏ, ଯୋଉଟା ଗୁଣ୍ଡେରପୁର ଛକ ଦେଇକିରି ଯାଏ। ତ ସେଇ ଅଞ୍ଚଳରେ ଯେହେତୁ ଛୋଟ ଗୋଟେ ବ୍ରିଜ ରହିଛି, ତଳୁଆ ଅଞ୍ଚଳ ରହିଛି, ତ ସେଇ ଅଞ୍ଚଳ ଉପରେ ବ୍ରିଜ ଉପରେ ପାଣି ପଳେଇ ଆସିଛି, ତ ସେ ଯାତାୟାତ କିଛିଟା ବାଧାପ୍ରାପ୍ତ ହେଇଛି। କିନ୍ତୁ ଅନ୍ୟ ରାସ୍ତା ତାର ରହିଛି, ମାନେଶ୍ୱର ପଟରୁ ବୁଲିକିରି ଗଲେ ସେମାନେ ଠିକ ଯାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ଗେଟ୍ ଗୁଡିକ ଖୋଲୁଛି, 24ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି, ପରବର୍ତ୍ତୀ ସମୟରେ ଆହୁରି ଗେଟ୍ ଖୋଲିବାର ଆଶଙ୍କା ରହିଛି। ସେଥିପାଇଁ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ଯେହେତୁ ତଳି ଅଞ୍ଚଳରେ ଅନେକ ଲୋକ ରହୁଛନ୍ତି, ଯୋଉମାନେ କି ଆମର ବଡ଼ବଜାରର ମନ୍ଦଳିଆ ଯୋଉ ରହିଛି, ବଡ଼ବଜାର ଅଞ୍ଚଳ ରହିଛି, ତ ସେ ଅଞ୍ଚଳରେ ଯେହେତୁ ନଦୀର ପାଖାପାଖି ଅଞ୍ଚଳ, ସେ ଅଞ୍ଚଳରେ ବିଶେଷ ପରିମାଣରେ ପାଣି ପଶେ। ଆମର ଗୋପାଳମାଳ ଅଞ୍ଚଳରେ ମଧ୍ୟ ପାଣି ପଶେ, ମାନେ ପ୍ରତ୍ୟେକ ଥର ବର୍ଷା ହେଲେ ସେ ଅଞ୍ଚଳ ଗୁଡାକ ଯେହେତୁ ଡ୍ରେନେଜ ସିଷ୍ଟମ ଟିକେ ଅସୁବିଧା ରହିଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ଦିଗରେ ଯେହେତୁ ଘରୋଇ ଘର ତିଆରି ହେଉଛି, ତ ଅନେକ ସ୍ଥାନରେ ଡ୍ରେନେଜ ସିଷ୍ଟମରେ ପ୍ରୋବ୍ଲେମ ହୁଏ, ନାଳରେ ପାଣି ଠିକ ଭାବରେ ଯାଇପାରେନି, ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡେ। ତ ସେତେବେଳେ ଅନେକ ଘର କ୍ଷତିଗ୍ରସ୍ତ ହୁଅନ୍ତି, ଅନେକ ପରିବାର କ୍ଷତିଗ୍ରସ୍ତ ହୁଅନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ଅନେକ ସ୍ଥାନରେ ଯୋଉ ରଖିବା ପାଇଁ ଯୋଉମାନେ ମାନେ
ତେବେ ଯାହା ଆପଣ ଅଜୟ ସୂଚନା ଦେଉଛନ୍ତି, ଆଗକୁ ଦରକାର ପଡ଼ିଲେ ଆହୁରି ଗେଟ୍ ଖୋଲାଯିବ। ତେବେ ଗେଟ୍ ଖୋଲିବା ଦ୍ୱାରା ତଳିଆ ଅଞ୍ଚଳବାସୀ ପ୍ରଭାବିତ ହୋଇପାରନ୍ତି। ତେବେ ଏ ନେଇ କୌଣସି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି କି?
ଦେଖନ୍ତୁ, ସମ୍ବଲପୁରରେ ଯେହେତୁ ସେତେଟା ମାନେ ଅସୁବିଧା ହେଇନଥାଏ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସମସ୍ତେ ସତର୍କ ରହିଛନ୍ତି, ପୋଲିସ ବିଭାଗ ରହିଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ରହିଛନ୍ତି। ଆମର ଏଠି ସମ୍ବଲପୁରରେ ବିନାଖଣ୍ଡିରେ।